ପ୍ରଶାସନ ଚୁପ୍, ଦୁର୍ନୀତି ଏବଂ ଅତ୍ୟାଚାରର ଗନ୍ତାଘର ସାଜିଛି ବଡ଼ ମାଧପୁର ପଞ୍ଚାୟତ। ଛତ୍ରପୁର ବ୍ଲକର ଆଜି ପୁଣି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ ମାଧପୁର ପଞ୍ଚାୟତର ତଥା ଖୋଦ୍ ଛତ୍ରପୁର ବ୍ଲକ ଉପାଧ୍ୟକ୍ଷାଙ୍କ ପଞ୍ଚାୟତରେ ଏଭଳି ବୃଦ୍ଧ ଏବଂ ବିଧବାଙ୍କ ଉପରେ ଅତ୍ୟାଚାର। ସ୍ଥାନୀୟ ଜନସାଧାରଣଙ୍କ ପ୍ରଶ୍ନ ଥିଲା, ଏପରି ଦୁର୍ନୀତିର ବାରମ୍ବାର ପର୍ଦ୍ଦାଫାଶ ହେଲା ପରେ ମଧ୍ୟ ପ୍ରଶାସନ କାହିଁକି ଚୁପ୍? ପ୍ରଶାସନର କ'ଣ ନିଦ ଭାଙ୍ଗୁନି? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏଥିମଧ୍ୟରେ ବଡ଼ମାଧପୁରର ଶଶୀ ବେହେରା, ଉକ୍ତ ପଞ୍ଚାୟତର ବରଙ୍ଗ ଗ୍ରାମର କମଳା ତରେଇ, ରୁକୁଣା ଗୌଡ଼, ସବିତା ତରେଇ ଏଭଳି ଅନେକ ପରିବାର ସରକାରଙ୍କ ସମସ୍ତ ପ୍ରକାରର ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ଥିଲା।
ପରିଚୟ ମା ତମର?
ମୋର ଛତରପୁର ବ୍ଲକ ଆଉ ଶଶୀ ବେହେରା, ବଡ଼ ମାଧପୁର ପଞ୍ଚାୟତ।
ମା, ତମର ଅଭିଯୋଗ କ'ଣ?
ମୋର 11 ମାସ ହେଲା ପଇସା ଭତ୍ତା ମିଳୁନି।
ଆଉ ପଞ୍ଚାୟତକୁ କେବେ ଯାଇଥିଲେ କି ଅଭିଯୋଗକୁ?
ହଁ, ଯାଇଥିଲି। ତାଙ୍କେ କହିଲେ ତମେ ବ୍ୟାଙ୍କକି ଯାଅ। ବ୍ୟାଙ୍କରୁ ଏଇଠିକି ମୁଁ 4 ମାସ ହେଲା ହେଉଛି। ଆଉ ଯଦି ଏତେ ନ ଦେବ, ମୁଁ ପଞ୍ଚାୟତ ଏଠି ଧାରଣା ବସିବି।
ଉକ୍ତ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଆଜକୁ ପ୍ରାୟ 5ରୁ 6 ମାସ ହେଲା ମିଳୁନଥିବା ଅଭିଯୋଗ ଥିଲା। ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ସହଯୋଗ ଦେବା ପରିବର୍ତ୍ତେ ଏହି ସହଯୋଗର ରାଶିକୁ ଆତ୍ମସାତ କରାଯାଉଛି। ବଡ଼ ମାଧପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ସାହୁ ଓରଫ ଟୁଟୁ ସାହୁଙ୍କୁ ସ୍ଥାନୀୟ ହିତାଧିକାରୀ ଅଭିଯୋଗ ଜଣାଇବା ପରେ ସେ ସିଧାସଳଖ ବ୍ୟାଙ୍କକୁ ପଠାଉଛନ୍ତି। ଉକ୍ତ ହିତାଧିକାରୀ ବ୍ୟାଙ୍କକୁ ଯାଇ ହତାଶ ହୋଇ ଫେରୁଥିବା ସୂଚନା ଥିଲା। ଏହାକୁ ସଠିକ୍ କାର୍ଯ୍ୟାନୁଷ୍ଠାନ କରୁନଥିବା ହେତୁ ସ୍ଥାନୀୟ ଜନସାଧାରଣ କର୍ତ୍ତୃପକ୍ଷଙ୍କ ପିଇଓଙ୍କୁ ଦାୟୀ କରିଥିଲେ। ପ୍ରକାଶ ଥାଉକି, ଆଗାମୀ ଦିନରେ ଏହାର ସଠିକ୍ କାର୍ଯ୍ୟାନୁଷ୍ଠାନ ନ କରାଗଲେ ସ୍ଥାନୀୟ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଥିଲେ। ଛତ୍ରପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।